ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାପି ସରସ୍ୱତୀ ପୂଜା। ଆପଣଙ୍କର ଆଜି ଦିନଟି ଭଲରେ ଯାଉ। ସରସ୍ୱତୀ ପୂଜାରେ କ'ଣ ସବୁ କରୁଛନ୍ତି ସମସ୍ତେ? ଏବେ ପୂଜା ସରିଲାଣି। ମୋ ପୁଅ ଝିଅ ଏବେ ଯାଇଛନ୍ତି ତାଙ୍କ ଟ୍ୟୁସନକୁ ପୂଜା ପାଇଁ। ମୁଁ ଏବେ ଏକୁଟିଆ ହିଁ ଘରେ ଅଛି। ମୁଁ ଆଉ ପପି, ଆମେ ଦୁଇ ଜଣ ହିଁ ଅଛୁ, ଆଉ କେହି ନାହିଁ। ପପି, ପପି, ଏ ପପି ଏଠି ଶୋଇଛି। ପପି ଶୋଇଛି। ମୁଁ ଏଠି ଏକୁଟିଆ ଆଜି ଅଛି। ଦୋକାନରେ ବି କେହି ନାହାନ୍ତି। ଏପଟେ ଦୋକାନ ଦେଖା ପାଇଁ ହେଉଛି, ଏପଟେ ଘର କଥା, ଦୁଇଟା ଯାକ କାମ ଏକା ସାଙ୍ଗରେ ହେଉଛି ଏବେ। କାଲି ଟାଇମ୍ ଟୋଟାଲ୍ ହେଲାନି ମୋତେ। ମୁଁ ଏବେ ବିରି ଚାଉଳ ଯେଉଁ କାଲି ରାତିରେ ଭେଦେଇଥିଲି, ଏବେ ତାକୁ ହିଁ ଗ୍ରାଇଣ୍ଡିଙ୍ଗ କରିବି। ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରୁଛି ଏବେ ମୁଁ ଏଇଠି। ଟୋଟାଲ୍ ସମୟ ନାହିଁ। ଏପଟେ ମୋର ଭାତ ବସିଛି, ଭାତ ଡାଲି। ଘର ତକ ସବୁ କାମ ମୋର, ମୁଁ ଆଜି ଏକୁଟିଆ ହିଁ କରିବି। ସକାଳୁ ଗୁଡ଼ାଏ ସଫାସଫି ସଇଲା, ପ୍ରବଳ ଥିଲା ଆଜି ସଫା କରିବା ପାଇଁ, ସଫା ସଇଲା, ଠାକୁର ପୂଜା ସରିଛି। ଏବେ ଦୋକାନ ବି ଦେଖୁଛି, ଘର ବି ଦେଖୁଛି। ପିଲାମାନେ ନାହାନ୍ତି, ଯାଇଛନ୍ତି ଟ୍ୟୁସନ୍, କେତେବେଳକୁ ଆସିବେ। ପପି, ପପି ଏକୁଟିଆ ଶୋଇଛି ମନ ଦୁଃଖରେ। ସାଗର ଖୁସି ନାହାନ୍ତି ଆଜି, ସେ ସେଇଥିପାଇଁ ମନ ଦୁଃଖରେ ଶୋଇଛି। ଯାଉଛି ଏବେ ଗ୍ରାଇଣ୍ଡିଙ୍ଗ କରିଦିଏ ବିରି ଚାଉଳ। ଆଉ ସକାଳୁ ତ ସମୟ ହେଲାନି ପିଠା ପାଇଁ, ଏବେ ଯାଉଛି ଗ୍ରାଇଣ୍ଡିଙ୍ଗ କରିବି, ସନ୍ଧ୍ୟାରେ ପିଠା ହେବ। ଏଇଠି ମୋର ବିରି ଚାଉଳ ବଟା ସଇଲା। ମୁଁ ଏବେ ମଉସା ଆସିଥିଲେ ଦହିବରା ନେଇକିନା, ଦହିବରା ଖାଉଛି ଏବେ। ସକାଳୁ ଏପର୍ଯ୍ୟନ୍ତ କିଛି ଖାଇନି, ଟାଇମ୍ ହେଲାଣି ଆସି 12:30 ହେଲାଣି ଟାଇମ୍, ମୁଁ ଖାଇନି ଏପର୍ଯ୍ୟନ୍ତ କିଛି। ମଉସା ଏବେ ଦହିବରା ନେଇକିନା ଆସିଥିଲେ, ଦହିବରା ରଖିଛି ମଉସାଠୁ, ଦହିବରା ଖାଇବି। ମୋ ପୁଅ ଝିଅ ଯାଇ ଆସିଲେ ମୁଁ ଭାତ ଖାଇବି ତାପରେ। ଏବେ ନୁହଁ, ଭାତ ହେଇଗଲାଣି, ଖାଲି ଡାଲି ହେଉଛି, ଆଉ ଟିକେ କ'ଣ ତରକାରୀ ହେବ, ସେତିକି ଯାହା ସାଧା ଆଜି। ଏପଟେ ଦୋକାନରେ କେହି ନାହାନ୍ତି, ଦୋକାନ ପୁରା ଫାଙ୍କା। କାଲି ମାର୍କେଟ ଯାଇଥିଲୁ। ମାର୍କେଟରେ ମୋ ପୁଅ ଝିଅର ଡ୍ରେସ୍ ଆଣିଲି। ମୋ ପୁଅର ପ୍ୟାଣ୍ଟ ହେଉନି, ଛୋଟ ହେଉଛି। ଝିଅର ଡ୍ରେସ୍ ଠିକ୍ ହେଲା, ପୁଅର ଡ୍ରେସ୍ ବି ଠିକ୍ ହେଲା, ତାର ପ୍ୟାଣ୍ଟ ପୁରା ଛୋଟ ହେଇଯାଇଛି। ତାକୁ ପୁଣି ଯିବି ନେଇକିନା ଫେରେଇବି ତା ପ୍ୟାଣ୍ଟ। ଘର ପ୍ରବଳ କାମ, ସବୁ ଘର ଯାକ ଦାୟିତ୍ୱ ସବୁ ମୋର। ମୁଁ ହିଁ ଏକୁଟିଆ ସବୁ ଘର କଥା ବୁଝେ। ଆମର ମୋ ହଜବେଣ୍ଡ ସକାଳୁ ପଳାନ୍ତି ଡ୍ୟୁଟି, ତାଙ୍କର ସକାଳୁ 10ଟାରେ ଯାଆନ୍ତି, ସେ ଆଇଲା ବେଳକୁ ରାତି 10। ସିଏ ଘରର କିଛି ବୁଝନ୍ତିନି, ଖାଲି ସେ ଯାହା ଡ୍ୟୁଟି ଯାଆନ୍ତି। ଘରର ସବୁ ଦୋକାନ ସଉଦାଠୁ ଆରମ୍ଭ କରି, ମାନେ ପୁରା ଗ୍ରସରୀ ଦୋକାନଠୁ ଆରମ୍ଭ କରି ହାଟ ପର୍ଯ୍ୟନ୍ତ, ପରିବା ପର୍ଯ୍ୟନ୍ତ ସବୁ ମୁଁ କରେ। ସେ କିଛି ନାହିଁ। ସେ ଖାଲି ଯଦି ଜରୁରୀ ହୁଏ ଯେଉଁଠି ସେ ଯାଆନ୍ତି, ନହେଲେ ନାହିଁ। ମୁଁ ହିଁ ତ ସବୁ ବୁଝୁଛି, ଆଉ ମୋ ଉପରେ ସବୁ ଦାୟିତ୍ୱ। ଟେନସନ୍ ପୁରା ହେଇଗଲାଣି ଦାୟିତ୍ୱ ନେଇ ନେଇକିନା, ଆଉ ଦାୟିତ୍ୱ ତୁଲେଇ ହେବନି, ଏମିତି ବିରକ୍ତି ଲାଗିଲାଣି। ରେଷ୍ଟ ନାହିଁ। ସକାଳୁ ଗୁଡ଼ାଇ କାଚି ଧୋଇ ସଫା କଲା ବେଳକୁ କେତେ ଟାଇମ୍ ହେଇଯାଉଛି, ଥକି ଯାଉଛି କାମ କରି କରି। ଏବେ ଯାଇକିନା 12:30ରେ ଖାଇଲା ବେଳକୁ ଦେହ ପୁରା ଗ୍ୟାସ୍ ପ୍ରୋବ୍ଲେମ୍ ବାହାରୁଛି। ଏମିତି ଗ୍ୟାସ୍ ପ୍ରୋବ୍ଲେମ୍ ଯେ ମୋ ପେଟ ଭିତରେ ଖାଲି ଯେମିତି ନିଆଁ ହୁଳା ବାହାରୁଛି, ଏତେ ଗ୍ୟାସ୍ ପ୍ରୋବ୍ଲେମ୍ ବାହାରିଲାଣି। ମୁଁ ଆପଣମାନଙ୍କ ସହିତ ପରେ କଥା ହେଉଛି। ଏବେ ଯାଏ ମୁଁ ଖାଇଦିଏ, ବହୁତ ଭୋକ କଲାଣି। ମୁଁ ଗୋଟେ କାଲି ଶାଢ଼ୀ ଆଣିଥିଲି, ଆପଣମାନଙ୍କୁ ଦେଖିନଥିଲି। ଦେଖନ୍ତୁ ଏଇ ଶାଢ଼ୀଟି, ଇଏ ଆମର ମାର୍କେଟ ବିଲ୍ଡିଂରୁ ଆଣିଥିଲି। ସିମ୍ପଲ୍ ଶାଢ଼ୀ, ବେଶୀ କିଛି କାମ ନୁହେଁ ଏଇଟା। କେମିତି ହେଇଛି ମୋତେ କମେଣ୍ଟ କରି ନିଶ୍ଚିତ କହିବେ କେମିତି ହେଇଛି ମୋ ଶାଢ଼ୀ। ଏ ଶାଢ଼ୀ 500 ଟଙ୍କା ହିଁ ନେଇଛି, ବେଶୀ ନୁହଁ। ମୁଁ ଆଗରୁ ବି କହିଛି, ମୋତେ ବେଶୀ ଦାମୀ ଶାଢ଼ୀ ଭଲ ଲାଗେନି। ଟଙ୍କା 500 ଠିକ୍ ଅଛି, ଅଧିକ ଦାମିକା ଶାଢ଼ୀ ପିନ୍ଧିକିନା କିଛି ଲାଭ ନାହିଁ। କେମିତି ହେଇଛି ଶାଢ଼ୀ ଆପଣମାନେ ଦେଖନ୍ତୁ, ମୋତେ କହିବେ କେମିତି କଲର୍ କେମିତି ହେଇଛି, ଭଲ ଲାଗୁଛି କି ନାହିଁ।
ଏଠି ଜଣେ ନ୍ୟୁ କୁକ୍ ପିଠା ତିଆରି କରିଛନ୍ତି। କେମିତି ପିଠା ତିଆରି କରିଛନ୍ତି ଚାଲନ୍ତୁ ଦେଖିବା। ପିଠା କେମିତି ତିଆରି କରିଛ?
ଏଇ ତ ଚାଲିଛି ଆଉ ପ୍ରୋସେସରେ ଆଉ।
ହଁ, ତମେ ଭଲ ପିଠା ତିଆରି କରୁଛ ତ।
କହୁଛନ୍ତି ତ ଆଜ୍ଞା ଆପଣ ଆଉ। ଆମେ
ଦଉନ ମୋତେ ଗୋଟେ, ମୁଁ ଖାଇବି ପିଠା।
ନଉନୁ, କି ମନା କରୁଛି?
ଏଇଠି ପିଠା ତିଆରି କରିଛନ୍ତି। ଏପଟେ ଆମର ତରକାରୀ ପୁରା ରେଡ଼ି। ଦେଖ, ମୁଁ ଦେଖେ ସାଗର ଖୁସି କ'ଣ କରିଛନ୍ତି। ଏଠି ପପି ଶୋଇଛି ତାର। ଦେଖିବା ସାଗର ଖୁସି କ'ଣ କରିଛନ୍ତି। ଏରେ, କ'ଣ କରୁଛୁ ତୁ?
ମୋବାଇଲ ଦେଖୁଛି।
ଭାଇ ଶୋଇଗଲାଣି? ହୁଁ, ତତେ ତ ନିଦ ହଉନି ନା? ଏଠି ସାଗର ଶୋଇଗଲାଣି, କିନ୍ତୁ ଖୁସିକୁ ନିଦ ନାହିଁ।
ଖାଇବି, ଭୋକ ଲାଗିଲା।
ଆଉ ଖାଇବୁ ଯଦି ମୋବାଇଲ କ'ଣ ପାଇଁ ଦେଖୁଛୁ? ଏଇଠି ଦେଖନ୍ତୁ, ଚୋର ଗୋଟେ ମୋବାଇଲ ଦେଖୁଛି, ମୋବାଇଲ ଦେଖୁଛି ସାଗର। ଏଇଠି ଦେଖନ୍ତୁ, ଗୋଟେ ପିଲାକୁ ନିଦ ହେଇଗଲାଣି। ଇ ବୋପା ମା, କ'ଣ ଫୋପାଡୁଛୁ? ହେଁ, କ'ଣ ପାଇଁ ତକିଆ ଫୋପାଡୁଛୁ ବାବା? ସେ ଏବେ ଶୋଇଲାଣି ତାର। ଦିନ ସାରା ଡେଇଁବ, ଏବେ ରାତି ହେଲେ ଶୋଇବ, କିନ୍ତୁ ପପି ଶୋଇବନି। ତାହେଲେ ତମ ପିଠା ପ୍ରସ୍ତୁତ ସଇଲା?
ଏଇ ହେଲା ପିଠା।
ହୁଁ, ଆଉ ଯାଇଥିଲ ଆଜି ପୁରୀ, କ'ଣ ଆଣିଛ?
କିଛି ନାହିଁ। ପୁରୀ ପୁରା ଷ୍ଟ୍ରିଟ୍।
କ'ଣ ପାଇଁ?
ପୁରୀକୁ ଛାଡୁଛି, ଗାଡ଼ି ଛାଡୁଛି, ରଖୁଛି ମେଡ଼ିକାଲ ଛକଠି। ବସଷ୍ଟାଣ୍ଡ ଆଡ଼କୁ ମୁହେଁଇ ଦେଉଛି। ଲୋକ ସେଇଠୁ ଯିବେ ପୁରୀ ଅଟୋ ଭଡ଼ା କରିକି କିମ୍ବା ବ୍ୟାଟେରୀ ଗାଡ଼ିରେ ଏସବୁ। ମୁଁ ଖାଲି ଦେହରେ ଅଛି ରେ।
ଆମେ କୋଉଦିନ ଯିବା?
ଆମେ ଯିବା ଆଉ ଦେଖିକି।
ଆମକୁ ନବନି? କୋଉଦିନ ଯିବା?
ଯିବା ଆଉ।
ହଉ ହଉ।
ଖାଲି ଦେହରେ।